ରାଜଧାନୀରେ ପୁଣି ମାତିଲେ ଲୁଟେରା। ସାମ୍ବାଦିକଙ୍କୁ ଖଣ୍ଡା ଦେଖାଇ ଲୁଟିଲେ ମୋବାଇଲ ଓ ସୁନା ମୁଦି। ନୟାପଲ୍ଲୀ ଥାନାଠାରୁ ମାତ୍ର 100 ମିଟର ଦୂରରେ ଏଭଳି ଘଟଣା ଘଟିଛି। ଲୁଟ୍ର ଶିକାର ହୋଇଛନ୍ତି କଳିଙ୍ଗ ଟିଭି ସାମ୍ବାଦିକ ସୌମ୍ୟରଞ୍ଜନ ସେଠୀ। ଗତକାଲି ରାତି 11ଟାରେ ଡ୍ୟୁଟି ସାରି ଘରକୁ ଫେରୁଥିବା ବେଳେ କସ୍ତୁରବା ସ୍କୁଲ ନିକଟରେ ଲୁଟେରା ସାମ୍ବାଦିକଙ୍କୁ ପ୍ରଥମେ ଅଟକାଇଥିଲେ। ପରେ ବେକରେ ମାରଣାସ୍ତ୍ର ଲଗେଇ ଦୁଇଟି ମୋବାଇଲ ନେବା ସହ ହାତରୁ ସୁନା ମୁଦି ଖୋଲିବା ପାଇଁ ବାଧ୍ୟ କରିଥିଲେ। ହାତରୁ ମୁଦି ନ ଖୋଲିବାରୁ ଆଙ୍ଗୁଠିକୁ ଖଣ୍ଡାରେ ଆକ୍ରମଣ କରି ମୁଦି ନେଇଯାଇଥିବା ଅଭିଯୋଗ ହୋଇଛି। ସୌମ୍ୟଙ୍କ ବେକ ଓ ଆଙ୍ଗୁଠିରେ କ୍ଷତଚିହ୍ନ ରହିଛି। ଲୁଟେରା ଘଟଣାସ୍ଥଳରୁ ଫେରାର ହେବା ପରେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଅନ୍ୟପଟେ ଏ ଲୁଟ୍ ନେଇ ନୟାପଲ୍ଲୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ସାମ୍ବାଦିକ ସୌମ୍ୟରଞ୍ଜନ ସେଠୀ। ସୌମ୍ୟଙ୍କଠୁ ଅଭିଯୋଗ ଗ୍ରହଣ କରିବା ପରେ ତଦନ୍ତ ଚଳାଇଛି ନୟାପଲ୍ଲୀ ଥାନା ପୋଲିସ।
ତିନି ଜଣ ଥିଲେ, ଗୋଟେ ପତଳା ହେଇକି ଥିଲା, ଆଉ ଦୁଇ ଜଣ ଯେଉଁ ସମସ୍ତେ ବୟସ ସେଇ 28 ଭିତରେ ହେବ, କେହି ବଡ଼ ନୁହେଁ, ସବୁ ଛୋଟ ଛୁଆଗୁଡ଼ା। ଲାଗୁଥିଲା କି ତାଙ୍କ କଥାବାର୍ତ୍ତା ଗାଲି ଗୁଲଜ ଯେଉଁଭଳି ଭାବେ କରୁଥିଲେ, ଲାଗୁଥିଲେ ସେମାନେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ସବୁଠୁ ବଡ଼ କଥା ହେଉଛି ଦୁଇ ଜଣ ଲୋକ ଛୋଟ ଛୁଆ ଦେଖିକି ପଢ଼ୁଛନ୍ତି ହଷ୍ଟେଲ ଛୁଆ ଆସିକି ମୋତେ ଯେତେବେଳେ କହିଲେ କ'ଣ ହେଇଛି ବୁଝିବାକୁ ଚେଷ୍ଟା କଲେ, ସେ କହିଲେ ଯଦି ବା ତୁ ଆସିବୁ ତତେ ବି ଏଠି ଆଣିଦେବୁ। ମୁଦ୍ରା ଯେତେବେଳେ ମୋତେ କହିଲେ ବାହାର କରିବା ପାଇଁ, ମୁଁ ବାହାର କରୁଛି, ହେଲାନି। ତାପରେ ଏଇଠି ଲଗେଇ ସେଇ ଛୁରୀର ଇଏଟାରେ ହାଣିଦେଲେ, ମାନେ କାଟିଦେଲେ। ରକ୍ତ ବାହାରିଲା ପରେ ଆମେ ଗୁଡ଼େଇ ଗୁଡ଼େଇ ବାହାର କଲେ ଆରାମସେ।